କଥା କହିଲେ ଆଉ ସୁନ୍ଦର ସୁନ୍ଦର ମୋତେ ଉପଦେଶ ଦେଇଛନ୍ତି। ଏ ମୃତ୍ୟୁ ଜୀବ ପାଇଁ ଆପଣ ସମ୍ପୂର୍ଣ୍ଣ ମୋତେ କ'ଣ ଦେଇଛନ୍ତି? ସଦମାର୍ଗ ଦେଖେଇଛନ୍ତି। ଆପଣ ମୋତେ ସୂର୍ଯ୍ୟ ବଂଶର ଭଗବାନ ଶ୍ରୀରାମଙ୍କର କଥା ଅବଗତ କରେଇଲେ, ଶୁଣେଇଲେ, ଜଣେଇଲେ। କିନ୍ତୁ ମୋତେ ଏହି କଥା କହନ୍ତୁ ଯେ ଚନ୍ଦ୍ର ବଂଶରେ ମୋର ଜନ୍ମ। ଦ୍ରୋଣ୍ୟସ୍ତ୍ର ବିପ୍ଲୁଷ୍ଟ ମିଦ ମଦଙ୍ଗମ ସନ୍ତାନ ବୀର୍ଯ୍ୟମ କୁରୁ ପାଣ୍ଡବାନମ ଯୁଗୋପକୁକ୍ଷିମ ଗତା ଆତଶ୍ଚକ୍ର ମାତୁଶ୍ଚ ମେ ଶରଣಂ ଗତା। ଭୀଷ୍ମ ପିତାମହ ମହାରଥୀ ମାନେ ଥିଲେ। ସେଇ ଭିତରେ ଯେମିତି ଅଗାଧ ସମୁଦ୍ର ଭିତରେ ବାଛୁରୀଟା କେମିତି ଅତିକ୍ରମ କରେ ନା, ଛୋଟର ଏ ଯୋଉ ଖୁରାରୁ ଅତିକ୍ରମ କରିକି ଲଙ୍ଘିକି ଆର ପଟକୁ ଯାଆନ୍ତି, ସେଇ ପ୍ରକାର ମୋ ପୂର୍ବ ପୁରୁଷମାନେ ଯାଇଛନ୍ତି। ସେଥିପାଇଁ ମୋତେ ବିସ୍ତାର କରିକି ଚନ୍ଦ୍ରବଂଶର ବିସ୍ତାର କରିକି କୁହନ୍ତୁ ପ୍ରଭୁ ଗୁରୁଦେବ। ହସି କହୁଛନ୍ତି, ହେ ରାଜନ ପରୀକ୍ଷିତ, କହୁଛନ୍ତି ନ ଶକ୍ୟତେ ବକ୍ତୁಂ ବିସ୍ତରାତ। ବିସ୍ତାର କରି କେମିତି କହିବି? ତୋର ତ 3 ଦିନ 4 ଦିନ ବିତିଗଲାଣି, ମାତ୍ର କମ୍ ଦିନ ଅଛି ତୋର ମୃତ୍ୟୁ ପାଇଁ। ସେଥିପାଇଁ ମୁଁ ନ ଶକ୍ୟତେ ବକ୍ତୁಂ ବିସ୍ତରାତ, ବିସ୍ତାର କରିକି କହିପାରିବି ନାହିଁ। ସହସ୍ର ବର୍ଷ କଥା କହିଲେ ବି ସରିବ ନାହିଁ। ହରି କଥା ଅନନ୍ତ, ହରି ଅନନ୍ତ। ସେଥିପାଇଁ ସଂକ୍ଷିପ୍ତରେ କହୁଛି, ଯେଉଁ କଥା ଶ୍ରବଣ ମାତ୍ରକେ ତୋର ମୁକ୍ତ ଏବଂ ଜଗତର କଲ୍ୟାଣ କଥା ମୁଁ କହୁଛି। ଆଉ କଥା ଆରମ୍ଭ କରୁଛନ୍ତି ଗୁରୁଦେବ ଆଉ ଗୋଟେ ପ୍ରଶ୍ନ। ଭଗବାନ ତ ଏତେ ଏତେ ରୂପ ନେଲେ, ସବୁ କିଛି ରୂପ ନେଇଛନ୍ତି, ଆଉ ମାଙ୍କର ଗର୍ଭ ତ ଘୃଣା କରନ୍ତି ସଂସାର ସାଧୁ ସନ୍ଥ ସମସ୍ତେ ମାଙ୍କ ଗର୍ଭକୁ ଘୃଣା କରନ୍ତି। କିନ୍ତୁ ଭଗବାନଙ୍କର ଗର୍ଭ ଯେତେବେଳେ ରହିଲେ ଦେବତାମାନେ ବି ସ୍ତୁତି କଲେ, କିନ୍ତୁ ସେ ତ ମାଙ୍କ ଗର୍ଭରୁ ଆସିଥିଲେ ନା। ସେଇ କଥାକୁ ନେଇକି ଅତି ବଡ଼ି ଜଗନ୍ନାଥ ଦାସ ବି କହୁଛନ୍ତି, ଶୁଣ। କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ଗୋବିନ୍ଦ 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 ବଧୂ ଗଳୁଛି ମକରନ୍ଦ। ବୋଲେ ଗୋବିନ୍ଦ ସରକାର କି। ସୁନ୍ଦର ପ୍ରଶ୍ନ ରଖୁଛନ୍ତି, କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ଆରେ ଗର୍ଭକୁ ଯିଏକି ଘୃଣା କରନ୍ତି, ସେଇ ଗର୍ଭରେ କାହିଁକି ଭଗବାନ ଆସନ୍ତି? ସ୍ୱଜନ, ଭାରତ ଭୂମିର ମାଙ୍କ ଗର୍ଭ ତ ଆଗରୁ ହିଁ ସଦା ପବିତ୍ର। କାହିଁକି ମା ଜାଣୁନାହିଁ ଭଗବାନଙ୍କୁ ଡାକିବା ପାଇଁ? ଯଦି ଚ ବି ଡାକନ୍ତେ ନା, ଯେମିତି ନରେନ୍ଦ୍ର ମୋଦି, ଯେମିତି ଯୋଗୀ, ଯେମିତି ବିଶ୍ୱ ହିନ୍ଦୁ ପରିଷଦର ଜଣେ ଜଣେ ନାଗରିକ, ଏକଲ ଅଭିଯାନର ସଂଘର ଜଣେ ଜଣେ ହେଇକି କ'ଣ ବୀର ପୁରୁଷ ଜନ୍ମ ହେଇଥାନ୍ତି। କିନ୍ତୁ ଡାକିବା ଆମେ ଭୁଲ କରୁଛୁ, ଭଗବାନଙ୍କୁ ମାଗିବା ଭୁଲ କରୁଛୁ। ରାମ ତ ରଖୁଛୁ, କିନ୍ତୁ ରାମର କାମ କରିବା ପାଇଁ ପଠଉନୁ। ବୋଲେ ସଚିଦାନନ୍ଦ ଭଗବାନ କି। ସେଥିପାଇଁ ଆଜି ରାମର କାମ ଆବଶ୍ୟକତା ଅଛି, କୃଷ୍ଣ ଭଗବାନଙ୍କର କାମ ଆବଶ୍ୟକତା ଅଛି। ଆଜି ପରିବାରରେ କ'ଣ ରହୁଛି? ଅଶାନ୍ତି, ଅଶାନ୍ତି ରହୁଛି। ଭଗବାନଙ୍କର ଗୀତା ଟିକେ ପଢ଼ୁନୁ ଆମେ, ଭାଗବତ ଟିକେ ପଢ଼ୁନୁ ଆମେ, ଧ୍ୟାନ ଟିକେ କରୁନୁ, ତପ ଟିକେ କରୁନୁ, ଦୀପାଳି ଜଳେଇକି ଭଗବାନଙ୍କୁ ଖାଲି ମାଗୁଛୁ, କିନ୍ତୁ ଉତ୍ତମ ବୁଦ୍ଧି କେବେ ମାଗୁନୁ ଆମେ। ଆମ ପିଲାମାନଙ୍କୁ ସଂସ୍କାର କରିବା ଜ୍ଞାନ ଶିଖଉନୁ ଆମେ। ପାଠ ତ ଅଜସ୍ର ପଢ଼ୁଛନ୍ତି, କିଏ ଡିଗ୍ରୀ କରୁଛି, କିଏ ସବୁ କିଛି ପାଠ ପଢ଼ୁଛି, କିନ୍ତୁ ଯେଉଁ ପାଠରେ କି ମା ବାପାଙ୍କର ଲୁହ ପୋଛି ହେଉନାହିଁ, ଯେଉଁ ପାଠରେ କି ବାପା ମାନଙ୍କର ପେଟ ଜାଣୁନାହାନ୍ତି, ସେଇ ପାଠ କି ପାଠ ଅଛି? ସଜନ, ବିଦ୍ୟା ତ ଦୁଇ ପ୍ରକାର ବିଦ୍ୟା ଅଛି। ବୈଷୟିକ ଜ୍ଞାନ, ଯାହାକି ପେଟ ପାଇଁ ପାଠ ପଢ଼ନ୍ତି। ଆଧ୍ୟାତ୍ମିକ ଜ୍ଞାନ କାହାକୁ ନା ସମସ୍ତଙ୍କୁ ସମାନ ଦେଖିବା ପାଇଁ। ଆମେ ଯେଉଁ ପାଠ ପଢ଼େଇବା ଆଉ ଇନକମ୍ କରିବା ପାଇଁ ମନା କରିବା ନାହିଁ, ନିଜ ପାଳନ ପୋଷଣ ପାଇଁ ମନା କରିବା ନାହିଁ। ସେଥିପାଇଁ ଶ୍ରେଷ୍ଠ ପରିବାର ହେଉଛି ଗୃହସ୍ଥୀ ପରିବାର। ତାଙ୍କ ପାଖରେ ସମସ୍ତେ ଆଶା କରନ୍ତି। ସ୍ୱଜନ ଆଦର୍ଶ ପରିବାର ହିନ୍ଦୁ ଧର୍ମ ଶିଖାଏ। ସେଇ କଥାକୁ ପ୍ରଶ୍ନ କରୁଛନ୍ତି ଶୁକଦେବ ମହାତ୍ମା, ଶୁକଦେବ ଭଗବାନକୁ, ହେ ଗୁରୁଦେବ, ଭଗବାନ ତ ନିରାକାର ଅଛନ୍ତି, କେମିତି ମାଙ୍କ ଗର୍ଭରେ ସେ ପ୍ରାକଟ୍ୟ ହେଲେ ବା ଜନ୍ମ ନେଲେ, ସେଇ କଥାକୁ କୁହନ୍ତୁ। ଶୁକଦେବ ମହାମୁନି କହୁଛନ୍ତି, ସ୍ୱଜନ, ହେ ରାଜନ ପରୀକ୍ଷିତ, ଆଉ ଏଇଠି କହୁଛନ୍ତି ତୁଳସୀ ଦାସ ଜୀ କହୁଛନ୍ତି, କ'ଣ କହୁଛନ୍ତି? ଜବ ଜବ ହୋଇ ଧର୍ମ କି ହାନି, ଜବ ଜବ ହୋଇ ଧର୍ମ କି ହାନି, ବଢ଼ାଇ ଅସୁର ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧା ଶରୀରା, ହରାଇ କୃପା ନିଧି ସ୍ୱଜନ ବୀରା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତୁଳସୀ ଦାସ ଜୀ ଆମକୁ ପ୍ରେରଣା ଦେଉଛନ୍ତି, ଯେତେବେଳେ ତମର ଅସୁବିଧା ହବ ନା, ତମେ ଅସୁର ସ୍ୱଭାବର ହୋଇଯିବ, ତମେ ମତେ ଭୁଲିଯିବ, ଗୋ ମାତାକୁ ଭୁଲିଯିବ, ଧର୍ମଶାସ୍ତ୍ରକୁ ଭୁଲିଯିବ, ମଠ ମନ୍ଦିରକୁ ଭୁଲିଯିବ, ନିଜକୁ ଭୁଲିଯିବ, ଇନ୍ଦ୍ରିୟ ପାଇଁ ହିଁ ସୁରୁଚି ଅନୁସାରେ କର୍ମ କରିବ। ସେତେବେଳେ ମୁଁ କ'ଣ କରେ, କ'ଣ ରୂପ ଧରିକି ଆସେ ନା ସୁନ୍ଦର ଭଜନ କରେ। ସନ୍ଥମାନେ କହୁଛନ୍ତି ଭଗବାନଙ୍କ ପାଇଁ, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା, କଭି ରାମ ବନ
कभी श्याम बन के चले आना प्रभु जी चले आना।
कभी राम बन के कभी श्याम बन के चली आना प्रभु जी चली आना, कभी
राम बन के श्याम बन के प्रभु जी चले आना।
जय हो। ଆଜି कभी राम रूप में आना, कभी
राम रूप में आना,
कभी श्याम रूप में आना, कभी
श्याम रूप में आना,
कभी राम बन के कभी श्याम बन के चले आना प्रभु जी चले आना, चले आना।
कभी श्याम बन के चले आना प्रभु जी चले
आना। ଯେତେବେଳେ ପାପ ବଢ଼ିଲା, ଗୋମାତା କ'ଣ କଲେ? ମାୟା ସୁରଭି ରୂପ ଧାରଣ କରିକି ଗଲେ। ଆଉ ଯେତେବେଳେ ଗଲେ, ସେଇ ସମୟରେ ତାର ଦୁଃଖକୁ ଲାଘବ କରିବା ପାଇଁ ଦେବତାମାନେ, ଭୋଲେ ବାବା ଆଉ ବେଦ ପିତା ବ୍ରହ୍ମା ସମସ୍ତେ ଗଲେ। କୁଆଡ଼େ ଗଲେ ନା କ୍ଷୀର ସାଗରକୁ ଯାଉଛନ୍ତି। ଆଉ ଯାଇକି ପହଞ୍ଚୁଛନ୍ତି, ତାପରେ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି? ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ, ଜାଗ